ମୁଁ କହିବା ଦରକାର ନାହିଁ। ବିଜୁ ଜନତା ଦଳରେ ଯେକୌଣସି ହୁଏତ କହିବେ ନାହିଁ, ବହୁତ ଲୋକ ହୁଏତ ନିଜ ନିଜର ସ୍ୱାର୍ଥରେ ବା ସିଟ୍ ପାଇଁ ଚୁପ୍ ରହିବେ, କିନ୍ତୁ ଏ କଥା କହିଲେ କ'ଣ ଭୁଲ ହବ? ଆଜିକା ଡେଟ୍ରେ କି ଛାତିରେ ହାତ ଦେଇ କହିପାରିବେ, ଆମେ ଯେତେବେଳେ ଚାହିଁବୁ ଆମ ମୁଖିଆକୁ ଦେଖା କରିପାରିବୁ? ସାଙ୍ଗଠନିକ ସମ୍ପାଦକ କେବେଠୁ ଅଛନ୍ତି? ମୂଳରୁ ଅଛନ୍ତି? 2 ବର୍ଷ ହେଲା ହେଲେ। ତା ପୂର୍ବରୁ ସେ ଜଣେ ପାର୍ଟି ୱାର୍କର, ଜଣେ ଏମଏଲଏ ଥିଲେ। ଏଇଟା ତ ଭଲ ହେଉଛି ତାଙ୍କ ପାଇଁ, ନିହାତି ଭାବରେ ତାଙ୍କୁ ପ୍ରଶଂସା କରାଯାଉଛି। ମୁଁ ଦଳରେ ଯେତେ ଦିନ କାମ କଲି, ଡେଡିକେଟେଡଲି କାମ କଲି ଏବଂ ଦଳର ଭଲ ହିଁ ଚିନ୍ତା କରୁଛି। ଆଜି ଦଳ ଛାଡ଼ିଛି, ଯଦି କାହାର ଭଲ ହେଉଛି ସେଥିରେ, ତାହେଲେ ମୁଁ ବି ଖୁସି। କାମ କରୁଛି। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଯେଉଁମାନେ ଚାରି ଚାରି ଥର ଅଲରେଡ଼ି ପାଇସାରିଲେଣି, ମୁଁ ତ କିଛି ପାଇନି, ତାଙ୍କୁ ଗୋଟେ ଟର୍ମ ଟିକଟ ନ ଦିଆଯାଉ। ତମେ ଦଳର ପାଇଁ ଖାଲି ଦଳକୁ ଭଲ ପାଇକି କାମ କର, କେତେଟା ବାହାରିବେ ମୁଁ ବି ଦେଖିବି। ମତେ ସେଇଦିନ ସବୁଠୁ ବେଶୀ କଷ୍ଟ ହେଲା ଯେଉଁଦିନ ମୋ କାନରେ ପଡ଼ିଲା ଯେ ମୋର କାମ ଦଳ ପାଇଁ ସିଗ୍ନିଫିକାନ୍ସ କିଛି ରଖେ ନାହିଁ। ସତରେ କୁହନ୍ତୁ, ମୋ ବାପା ଯଦି ଏକ୍ସ ଏମଏଲଏ ହେଇଥାନ୍ତେ, ମୁଁ କିଛି କରେ ନ କରେ, ମୋର 90% ଚାନ୍ସ ଥିଲା ମୋତେ ଡାକିକି ଟିକେଟଟା ଦିଆଯିବ। ବୁଝିପାରୁଛ? ତେଣୁ ମୋର ଦୁର୍ଭାଗ୍ୟ ଯେ ମୋର ଫ୍ୟାମିଲିରେ କେହି ନାହାନ୍ତି ପଲିଟିସିଆନ୍ସ। 19 ଇଲେକ୍ସନରେ କହିଥିଲେ, ନେଇକି ଗଲେ ଯେ ସାର୍ଙ୍କ ପାଖକୁ ତିନି ଜଣ ନେଇକି ଯାଇଥିଲେ, 2 ଜଣ ତିନି ଜଣ ମୁଖିଆ, ବଡ଼ ବଡ଼ ଲୋକ, ନାଁ କାହିଁ କହିବେନି, ଯେଉଁମାନେ ସେମାନେ ଜାଣିଛନ୍ତି ଯେ ଏଇଥରକ ସେ କଣ୍ଟେଷ୍ଟ କରିବେନି, ତାଙ୍କର ଏଜ୍ ଅଛି, age is on his side. ସାର୍ଙ୍କୁ କହିଲେ ଆଉ 24ରେ will think about him, ଆଉ ଆପଣଙ୍କ କଥା ରଖି ସେ ଏଥରକ ଦଳ ପାଇଁ କାମ କରିବେ। ଥରେ କହିଲେ ଯେ ଗୋଟେ ଫ୍ୟାମିଲିରୁ ଦୁଇଟା ଟିକେଟ୍ ହେଇପାରିବନି। ତାପରେ ମୁଁ ତ କହିଲି, ଆମର ତ ଫ୍ୟାମିଲି ନୁହେଁ ଡିରେକ୍ଟ, ଆମେ ଆପଣ ରିଲେଟେଡ୍ ଏକ୍ସଟେଣ୍ଡେଡ୍ ଫ୍ୟାମିଲି ହେଇପାରେ। ସେମିତି ତ ଆହୁରି ନିଜ ଭାଇ ଭଉଣୀ ତ ଅଛନ୍ତି ଫ୍ୟାମିଲିରେ, ନିଜ ଭାଇ ଭଉଣୀ ଅଛନ୍ତି। ତାପରେ ଆଗାମୀ ଦିନରେ ଯେତେବେଳେ ଟିକଟ ଡିଷ୍ଟ୍ରିବ୍ୟୁସନ ହବ, ମୋର ଯାହା ସମ୍ପର୍କ ସେଭଳିଆ ସମ୍ପର୍କ ଆଉ ଗୋଟେ ଫ୍ୟାମିଲି ସାଙ୍ଗରେ ବି ଅଛି, ପୁରା ସେମ୍ ଟୁ ସେମ୍। ତ ସେଠି ବି ଦିଆହେବା ଉଚିତ ନୁହେଁ।